ନମସ୍କାର, କେଶବ କିଚେନକୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଭେଣ୍ଡି ମସଲା। ଭେଣ୍ଡି ମସଲା ପାଇଁ ମୁଁ ନେଇଛି ଭେଣ୍ଡି 250, ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ନାଲ ପାଇଁ, ହଳଦୀ ଗୁଣ୍ଡ ଅଳ୍ପ, ଜିରା ଗୁଣ୍ଡ 1 ଚାମଚ, ଗରମ ମସଲା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ନେଇଛି 1 ଚାମଚ, ହଳଦୀ ଗୁଣ୍ଡ ପୁରା ହାଫ୍ ଚାମଚ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ ନେଇଛି। ଲଙ୍କା ରସୁଣକୁ ଭଲକିନି ଛେଚିଦେବା। ଲୁଣ, ଆମଚୁର ପାଉଡ଼ର, ହାଫ୍ ଚାମଚ, ଭେଣ୍ଡି କାଟିବା ଦେଖୁଛି, ଏମିତି ଭେଣ୍ଡି ରଖିବେ, ଏଭଳିଆ ରଖିବେ, କାଟି କାଟିବେ। ଆଉ ଗୋଟେ କାଟି ଦେଖେଇ ଦେଉଛି, ଉପରେ ରଖିବେ, ଟିକେ କାଟିବେ। ଏଇଭଳିଆ କାଟିବେ, ଏମିତି ସବୁ ଗୁଡ଼ା ଦେଖିବେ, ଏମିତି କାଟିଦେବେ। ଟିକେ ଏଇଟା ଥିବ ସେମିତି, ଏମିତି କାଟିବେ, ପୁରା ଏକର କାଟିବେନି, ପୁରା ଅଳ୍ପ କାଟିଦେବେ। ସବୁ ଗୁଡ଼ା ଏମିତି କାଟିବା। ଗୋଟେ ଲାଷ୍ଟ ଅଛି, ମୁଁ ଏଇଟା ଦେଖିଦେଉଛି, ଏ ଭେଣ୍ଡି ଏଇଟା ରହିବ। ତେଲ ଦେବା 2 ଚାମଚ। ଯେଉଁ ମସଲା ନେଇଥିଲେ ସେ ପକେଇଦେବା। 2 ଚାମଚ ପାଣି ଦେଇଦେବା ଟିକେ। ପାଣି 2 ଚାମଚ ଯେଉଁ ଦେଇଥିଲେ ପାଣି ଶୁଖିଗଲାଣି। ଏବେ ମସଲା ଆମର କାଢ଼ିଦେବା। ଭେଣ୍ଡିରେ ମସଲାଟା ପୁରେଇଦେବା। ଏଇଟା ଆମେ ଯେଉଁ କରିଥିଲେ ଥଣ୍ଡା ହେଇଗଲାଣି, ଏବେ ମସଲା ପୁରେଇବା। ଏମିତି ସବୁ ଗୁଡ଼ା କରିବା। ହେଉଛି ଦେଖେଇ ଦେଉଛି, ମାଡ଼ିକିରି ବେଶୀ ଜୋର ମାଡ଼ିବେନି, ନହେଲେ ଫାଟିଯିବ। 1 ଚାମଚ ତେଲ ଦେଇଦେବା। ତେଲଟାକୁ ଭଲକିନି ଖୋଳିଦେବା। ତେଲ ଆମର ଗରମ ହେଲାଣି। ଦୁଇଥର ଏହାକୁ କରିବା। 2 ମିନିଟ୍ ପରେ ଦେଖିବେ, ଟିକେ ଉଠେଇଦେବା।
ଏଣେ 2 ମିନିଟ୍ ସବୁ ଉଲ୍ଟେଇ ଦେଲି। ଏବେ 2 ମିନିଟ୍ ଘୋଡ଼େଇ ଦେବା। ପୁଣି ଲୋ ଫ୍ଲେମ୍ରେ ଥିବ। ଗୋଟା ଗୋଟା ସବୁ କାଢ଼ିଦେବା। ତେଲ ଆମର ଅଛି, ଯଦି ତେଲ ଆପଣ ନଥିବ ଆଉ ଟିକେ ପକାଇ ପାରିବେ। ଆମେ ସେଇ ତେଲରେ ପକାଇବା। ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଜମା ହାଇ ଫ୍ଲେମ୍ କରିବେନି, ନହେଲେ ଭେଣ୍ଡି ପୋଡ଼ିଯିବ। ଗୋଟା ଗୋଟା କରି ସବୁ ଉଲ୍ଟେଇ ଦେବା। ସବୁ ଉଲ୍ଟେଇ ଦେଲି। ତେଣୁ ଏବେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଟିକେ ମଝିରେ ମଝିରେ ଚେକ୍ କରୁଥିବେ ହେଲାଣି କି ନାହିଁ। ଆମର ଆଉ ଗୋଟେ ମିନିଟ୍ ଭିତରେ ହେଇଯିବ। ଟିକେ ଓହ୍ଲେଇ ଦେବା। ଭେଣ୍ଡି ଆମର ହେଇଗଲାଣି। ଏବେ ଆମେ ବାହାର କରିଦେବା ସବୁ।